ସାଙ୍ଗମାନେ, ମୁଁ ଏ ବନଉଛି ପଲଉ। ପଲଉ ଟିକେ ଘିଅରେ ଭାଜି ଦେଉଛି, ଟିକେ ଭାଜିଦେଲେ ଭଲ ଲାଗିବ। ତାପରେ ଏପଟେ ବନଉଛି ଖଟା, ସେପଟେ ଡାଲମା। ଆଉ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ, ସେପଟେ ପୁଣି ଲୋକ ଠିଆ ହେଇଯିବେ ନହେଲେ ଗେଟ୍ ପାଖରେ। ଆଉ ଲୋକଙ୍କୁ ବି ସେବା ଦେବାର ଅଛି। ଦୌଡ଼ି ଦୌଡ଼ି କାମ, ଦୌଡ଼ି ଦୌଡ଼ି କାମ। ଏପଟେ ହେଇଗଲା ଡାଲମା। ସିଟି ଆସିଲେ ଡାଲମାଟା ହେଉଛି ଖାଲି ଫୁଟେଇବି। ଏବେ ଫୁଟେଇଲେ ଭଲ ଲାଗିବନି। ଏଇ ତ ଫଟୋ ଉଠାଗଲା। ଆଉ ହଁ, ଚଗନ କିଏ ବେଶୀ ହଉଛି ନା ଚଗନ ହଉନ? ସେଇଟା ହଉଛି ନା, ସେ ସୁନା, ସେ ସୁନା, ସେ ଚଗନ ହବନି। ହଁ, ସବୁଗୁଡ଼ା ମୋର ସୁନା। ସାଙ୍ଗମାନେ, ଆମେ ଆସିଗଲୁ ବୁଥକୁ। ଆସିଗଲୁ ଆମେ ସ୍କୁଲକୁ। ଏ ର ର ଗାଈ, କୁଆଡ଼େ ଯାଉଛୁ? ରଲ, ଗେଟ୍ଟା ଦେଇଦେବା, ପଶି ଆସିବ। ହଁ, ସୁନା ପୁଅ ଝିଅ ଗୁଡ଼ା ମୋର। ହଁ, ବସି ପଡ଼ ନା, ଏଇଠି ବସି ପଡ଼, ଏଇଠି ବସି ପଡ଼। ତାର ସିଆଡ଼େ, ଆମ ଇଆଡ଼େ, ଆମ ଇଆଡ଼େ ପାଠ ପଢ଼ିଦେବା। ହଁ, ଛୁଆ ଆମର ଆଗେ ପଳେଇ ଆସିବେ, ତମେ ଲୋକ ସେଣେ ପଛରେ ଆସୁଥ ଭୋଟ କରିବା ପାଇଁ। ହଁ, ତୁମେ ଭୋଟର ଲୋକ ପଛରେ ଆସିବ। ଦେଖ, ପିଲାମାନେ ସବୁ ଆଗରେ ଆସିସାରିଲେଣି ଆମର। ହେଲା, କେହି କୁଆଡ଼େ ନଥିବେ, ଭୂତ ଭଳିଆ ଲାଗିବ। ଆମେ ଟୁଆଁ ଟୁଇଁ ଥିବୁ, ଲୋକ ଆସିଲେ ଖାଲି ଲୋକଙ୍କର କାମ କରୁ। ଆଉ କିନ୍ତୁ ଶନିବାର ହେଲେ ସ୍କୁଲ ପୁରା ହୋ ହଲ୍ଲା। ଦିଦି ସାରଙ୍କ ସହିତ ମିଠା ମିଠା କଥା ହେଲୁ ପ୍ରଥମେ, ତାପରେ ଛୁଆମାନେ ଆସି ସ୍ୱାଗତ ଟିକେ କଲେ। ଆଉ ଦେଖା, କିଏ ଜଣେ ଆସିଲେଣି ପୁଣି। ହାଇ କରିଦିଅ। ହଁ, ସୁରେନ ସାର୍ ପା ଏଇଠି ଭିତରେ ଅଛନ୍ତି। ହଁ, ସୁନା ଆଚ୍ଛା, ଟିକେ ପ୍ୟାର କରିଦେବେ। ସମସ୍ତଙ୍କୁ ଜ୍ୱର, ଜଣକୁ ଜୁହାର ହେଲା ସମସ୍ତଙ୍କୁ ଜୁହାର। ଆସିଲେ ଟିକେ। ପଢୁଛ ତ ମନ ଦେଇକି ପାଠ? ହଁ।